ପିଲାମାନେ, ଦେଖିଲ ଏହି ବସ୍ତୁଟି କିପରି ଗତି କରୁଛି? ଏହି ପ୍ରକାର ଗତିକୁ ଆମେ ଗଡ଼ିବା କହିଥାଉ। ଚାଲ ଏହିପରି ଗଡ଼ୁଥିବା କିଛି ବସ୍ତୁର ନାମ ଜାଣିବା। ଗ୍ୟାସ୍ ଟାଙ୍କି, ପାଣି ବୋତଲ, ଡବା, ବଲ୍। ଏହି ବସ୍ତୁଗୁଡ଼ିକୁ ଦେଖିଲା ପରେ ଆମେ ଜାଣିଲୁ ଯେ ଏହି ବସ୍ତୁଗୁଡ଼ିକର ପୃଷ୍ଠ ବକ୍ର ଅଟେ, ତେଣୁ ଏହା ଗଡ଼ୁଛି। ପିଲାମାନେ, ଏବେ ଦେଖିଲ ଏହି ବସ୍ତୁଟି କିପରି ଗତି କରୁଛି? ଏହି ପ୍ରକାର ଗତିକୁ ଆମେ ଘୋଷାଡ଼ି ହେବା କହିଥାଉ। ଚାଲ ଏହିପରି ଘୋଷାଡ଼ି ହେଉଥିବା କେତୋଟି ବସ୍ତୁର ନାମ ଜାଣିବା। ଆଲମିରା, ପେଟି, ଡବା। ଏହି ବସ୍ତୁଗୁଡ଼ିକୁ ଦେଖି ଆମେ ଜାଣିଲେ ଯେ ଏହି ବସ୍ତୁଗୁଡ଼ିକର ପୃଷ୍ଠ ଭୂମି ସହ ସମତଳ ହୋଇ ରହିଥିବାରୁ ଏହି ବସ୍ତୁଗୁଡ଼ିକ ଗଡ଼ିବା ପରିବର୍ତ୍ତେ ଘୋଷାଡ଼ି ହୋଇଥାଏ। ଯେଉଁ ବସ୍ତୁଗୁଡ଼ିକ ଘୋଷାଡ଼ି ହୋଇଥାଏ, ତାହାର ପୃଷ୍ଠତଳ ସମତଳ ଅଟେ।